ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମାମଲା। ମହିଳାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇବା ନେଇକି ଥାନାରେ ଏତଲା ହୋଇଛି। ଖୋର୍ଦ୍ଧା ବାଘମାରି ଥାନାରେ ମହିଳାଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନନ୍ତ ଜେନାଙ୍କ ନାଁରେ 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମାମଲା। ମହିଳାଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇବା ନେଇକି ଥାନାରେ ହୋଇଛି ଏତଲା। ଖୋର୍ଦ୍ଧା ବାଘମାରି ଥାନାରେ ମହିଳାଙ୍କ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନନ୍ତ ଜେନାଙ୍କ ନାଁରେ 448, 354 ବି, 294, 506 ଆର୍ମସ ଆକ୍ଟ ଏବଂ ଧାରା 34 ଲଗାଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ପୁରା ଘଟଣାକ୍ରମ ଏବଂ କଣ ସୂଚନା ଆସୁଛି ଏ ବାବଦରେ?
ବିଧାୟକଙ୍କ ପାଇଁ ପୁଣି ଅଡୁଆ ବଢିଛି, ଯେହେତୁ ବିଧାୟକଙ୍କ ନାଁରେ ବର୍ତ୍ତମାନ ବାଘମାରି ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ସବୁ ଦଫା ଲାଗିଛି 448, 354 ବି, 294, 506 ଏବଂ 25, 27 ଆର୍ମସ ଆକ୍ଟ, ଏ ସମସ୍ତ ଧାରା ଭିତରେ ଦେଖନ୍ତୁ 25, 27 ଆର୍ମସ ଆକ୍ଟ ହେଉଛି ସବୁଠାରୁ ନନ୍ ବେଲେବୁଲ। ତ ନିଶ୍ଚିତ ଭାବେ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଅଡୁଆ ବଢିଛି। ବାଘମାରି ଥାନାରେ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ପୋଲିସର କାରବାଇ ତ ଆରମ୍ଭ ହୋଇଛି। ତେବେ କେଉଁ ପରିସ୍ଥିତିରେ ବିଧାୟକଙ୍କ ନାଁରେ ମାମଲା ରୁଜୁ ହେଲା ଏବଂ ମହିଳାଙ୍କ ଅଭିଯୋଗ କଣ ଥିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ପୋଲିସ ଆଗକୁ ତଦନ୍ତ ବଢିବ। କିନ୍ତୁ
ପ୍ରବୀର, ବାଘମାରି ଥାନାରେ ମହିଳା ଯୋଉ ଏତଲା ଦେଇଛନ୍ତି, ସେ ଏତଲାରେ କଣ ରହିଛି, ମହିଳାଙ୍କର କଣ କହିବା କଥା ପ୍ରକୃତରେ?
ଦେଖନ୍ତୁ, ଏତଲା ମହିଳାଙ୍କ ଦର୍ଶାଇଛନ୍ତି ତାଙ୍କୁ ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରିଛନ୍ତି, ଧମକ ଚମକ ଦେଇଛନ୍ତି। ତ ଏଇ ଏତଲା ଆଧାରରେ ବର୍ତ୍ତମାନ ବାଘମାରି ଥାନାରେ, ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନାରେ ମାମଲା ରୁଜୁ କରାଯାଇଛି। ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ମହିଳାଙ୍କ ଯୋଉ ରହିଛି ବୟାନ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସତ୍ୟାସତ୍ୟ କେତେ ରହିଛି, ଯେହେତୁ ବିଧାୟକଙ୍କ ସହିତ ତାଙ୍କ ସମ୍ପର୍କ କଣ ଥିଲା, ଯେଉଁଥିପାଇଁ ଜଣେ ମହିଳା ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ କୋଉ ଅବସ୍ଥାରେ ସାର୍କମଷ୍ଟାନ୍ସ କଣ ଥିଲା ଏଭଳି ସେ ବିଧାୟକଙ୍କ ସହିତ ମହିଳାଙ୍କର ଯୁକ୍ତିଯୁକ୍ତ ପାଟିତୁଣ୍ଡ କଣ ହେଇଥିଲା, ଯୋଉଥିରେ କି ଜଣେ ବିଧାୟକ ବନ୍ଧୁକ ଦେଖାଇ ତାଙ୍କୁ ଧମକ ଚମକ ଦେଇଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି ଏବଂ ପ୍ରକୃତରେ ମହିଳାଙ୍କ ବୟାନ ଏବଂ ମହିଳାଙ୍କ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି ତାହାର ଇନଭେଷ୍ଟିଗେସନ ଚାଲିଛି। ଆଉ ତାହାର ଇନଭେଷ୍ଟିଗେସନ ଆଗକୁ ବଢିବା ପରେ ବିଧାୟକଙ୍କ ପାଇଁ ଯଦି ମହିଳାଙ୍କ ଅଭିଯୋଗ ସତ୍ୟ ହୋଇଥିବ, ତେବେ ବିଧାୟକଙ୍କ ପାଇଁ ଅଡୁଆ ବଢିପାରେ।
ପ୍ରବୀର, ମହିଳା ଜଣକ କେଉଁ ଅଞ୍ଚଳର ଏବଂ ଏହି ଘଟଣା କେଉଁ ଦିନର?
ଦେଖନ୍ତୁ, ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ଚାଲିଛି ସେଇ ଆଧାରରେ ଜଣାପଡିଛି ମହିଳାଙ୍କ ସହିତ ଘର ବର୍ତ୍ତମାନ ଯାହା ଜଣାପଡୁଛି ଅକରାନ୍ସ ଯେହେତୁ ହେଇଛି ବାଘମାରି ଥାନା ଏରିଆରେ, ସେଥିପାଇଁ ମହିଳା ଜଣକ ବାଘମାରି ଥାନାରେ ରିପୋର୍ଟ ଦେଇଛନ୍ତି। ତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ଯେହେତୁ ବିଧାୟକଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ବିଧାୟକଙ୍କ ନାଁରେ
ଅଭିଯୋଗ ଲାଗିଛି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ଏବଂ ପୋଲିସ ମଧ୍ୟ ମହିଳାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ସ୍ଥିତି କଣ ଆସୁଛି ବା ଚିତ୍ର କଣ ଆସୁଛି ସ୍ପଷ୍ଟ ହେବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।